ନଦୀ ଭିତରେ ଆଣ୍ଠୁଏ ପାଣିରେ ପଶି ଚାଲିଛନ୍ତି ଦଳ ଦଳ ପୁରୁଷ ଓ ମହିଳା। ହାତରେ ଧରିଛନ୍ତି ଜରିଅଖା ବ୍ୟାଗ। କେହି କେହି ସାଇକେଲ ମୁଣ୍ଡାଇ ପାଣିରେ ପଶି ଯାଉଛନ୍ତି। ହଠାତ୍ ଏ ଦୃଶ୍ୟ କିଛି ବୁଝା ପଡୁନଥିଲେ ବି ହାତରେ ବ୍ୟାଗ ଥିବାରୁ କିଛି ଆଣିବାକୁ ଯାଉଥିବା ଜଣାପଡୁଛି। ହଁ ଦର୍ଶକ ବନ୍ଧୁ, ଏମାନେ ଆଣିବାକୁ ଯାଉଛନ୍ତି ଟଙ୍କିକିଆ ଚାଉଳ। ଗାଁରୁ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ହେଲେ ଏମାନଙ୍କୁ ଏମିତି ନଦୀରେ ପଶି ଯିବାକୁ ପଡ଼ିଥାଏ। ତେବେ ଚାଉଳ ଧରି ଫେରିଲା ବେଳେ ସ୍ଥଳପଥରେ 25 କିଲୋମିଟର ବାଟ ବୁଲି ଅଟୋ ଭଡ଼ା କରି ଆସିବାକୁ ହୁଏ। ଏଥିପାଇଁ ଜଣକା 100 ଟଙ୍କା ଲେଖାଏଁ ଦେବାକୁ ପଡ଼ିଥାଏ। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ନ୍ୟାୟରେ ଏଠାରେ ଟଙ୍କିକିଆ ଚାଉଳ ଆଣିବାକୁ ହୁଏ। ଏମାନେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ପାଇଲିପଡ଼ା ପଞ୍ଚାୟତ ଅନ୍ତର୍ଗତ ଜାଲଖାଇ ଗାଁର ଲୋକେ। ଗାଁରୁ ପଞ୍ଚାୟତକୁ ଯିବାକୁ ପ୍ରତିବନ୍ଧକ ସାଜୁଛି ନଦୀ। ନଦୀରେ ପାଣି ଆସିଲେ 5 କିଲୋମିଟର ପରିବର୍ତ୍ତେ ବୁଲି ଯିବାକୁ ପଡୁଛି 25 କିଲୋମିଟର। ଏଭଳି ପରିସ୍ଥିତିରେ ଟଙ୍କିକିଆ ଚାଉଳ ଆଣିବାକୁ ଗାଡ଼ି ଖର୍ଚ୍ଚ 100 ଟଙ୍କା ପଡୁଥିବାରୁ ଗ୍ରାମବାସୀ ରାସନ ଆଣିବା ବନ୍ଦ କରିଦେଇଥିଲେ। ଗାଁ ନିକଟରେ ଚାଉଳ ଦିଆଯିବା ପାଇଁ ସେମାନେ ପ୍ରଶାସନକୁ ଜଣାଇଥିଲେ, ହେଲେ କୌଣସି ସୁଫଳ ମିଳିଲା ନାହିଁ। ବରଂ ଗତ 29 ତାରିଖରେ ଗ୍ରାମବାସୀ ଚାଉଳ ଆଣିବା ପାଇଁ ପଞ୍ଚାୟତକୁ ଆସିନଥିଲେ। ସେମାନଙ୍କ ରାସନ କାର୍ଡ କାଟି ଦିଆଯିବ ବୋଲି ଗାଁରେ ପଞ୍ଚାୟତ ପକ୍ଷରୁ ଡେଙ୍ଗୁରା ଦିଆଗଲା। ତେଣୁ ଭୟରେ ଗ୍ରାମବାସୀ ଏକାଠି ହୋଇ ହାତରେ ରାସନ କାର୍ଡ ଓ ଅଖା ବ୍ୟାଗ ଧରି ପଞ୍ଚାୟତ ଅଭିମୁଖେ ବାହାରିଥିଲେ। ଅନେକ ବୃଦ୍ଧାବୃଦ୍ଧ ରାସନ ଆଣିବା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଆମର ସମସ୍ୟା, ହଁ, ଆଜିକି 7 ମାସ ହେଲା ଆମକୁ ରାସନ ମିଳୁନି। ହଁ, ଆଉ ଆମକୁ ଆଗ ଆମ ଗ୍ରାମରେ, ହଁ, ରାସନ ମିଳୁଥିଲା। ବର୍ତ୍ତମାନ ଏବେ ଇଲେକ୍ସନ୍ ହେବା ପରେ, ହଁ, ଆମର ଯେଉଁ ନବନିର୍ବାଚିତ ସରପଞ୍ଚ କ'ଣ ମାନେ ଖେଳ ଖେଳିଲେ ଆମ ସାଙ୍ଗରେ, ଆମ ଜାଲଖାଇ ଗ୍ରାମ ସାଙ୍ଗରେ, ଆମେ ବୁଝିପାରିଲୁନୁ। ଆମକୁ ସେ ଧଣ୍ଡରା କରି, ହଁ, ଡକେଇଲେ ଯେ ପଞ୍ଚାୟତ ଅଫିସରେ ଚାଉଳ ମିଳିବ, ଯେ ପଞ୍ଚାୟତ ଅଫିସରେ ଚାଉଳ ନାହିଁ। ଆମେ ଦୀର୍ଘ 5 କିଲୋମିଟର ରାସ୍ତା ଅତିକ୍ରମ କରି, ବଡ଼ ନଦୀର ପାଣି ବାଲି ଅତିକ୍ରମ କରି, ହଁ, ବୁଢ଼ା ବୁଢ଼ୀ ବିକଳାଙ୍ଗ ଏଥିରେ ଆସି ପହଞ୍ଚିଲୁ, କିନ୍ତୁ ତା'ର ଫଳ କିଛି ନାହିଁ।
କ'ଣ ଆଜ୍ଞା, ଏଭଳି ତ ଚାଉଳ ତ ଆମକୁ ସଦାବେଳେ ଗାଁରେ ମିଳୁଥିଲା। ଏବେ ଇଲେକ୍ସନ୍ ପରେ ତ ଚାଉଳ ଦେଉନାହାନ୍ତି। ଏ ନଦୀ ନାଳରେ ପାଣି ଆମେ ତ ଯିବାଟା ବହୁତ ତକଲିଫ ହେଉଛି। ତେଣୁକରି ଛୋଟି କେମ୍ପି ଅନ୍ୟ ବୃଦ୍ଧ ଲୋକମାନେ ସବୁ ଅଛନ୍ତି, ସେମାନେ ବି ଯାଇପାରୁନାହାନ୍ତି। ଆମ କହିବାରେ ଆମ ଗାଁରେ ତାଙ୍କେ ଯାହା ବି ଗୋଟେ ସ୍ଥାୟୀ ସ୍ଥାନ କରନ୍ତୁ, ଆମେ ଗାଁରୁ ଚାଉଳ ପାଇବୁ।
ଚାଲି ରାସ୍ତା ପ୍ରାୟ ଗାଁରୁ ନଦୀ ପାଖକୁ 1.5 କିଲୋମିଟର, ତା ସହିତ ନଦୀଟା ଗୋଟେ 500ରୁ 600 ମିଟର, ଏମିତି 2 କିଲୋମିଟର। ଆଉ ଚାଲି ରାସ୍ତା ପ୍ରାୟ 2 କିଲୋମିଟର ପରେ ଅଟୋ କି କ'ଣ ଆଣିଲା ପରେ ହେଡ଼କ୍ୱାର୍ଟରରୁ ଯାଇକରି ଆଣିବେ। ଯେଉଁଟାକି ଜାଲଖାଇରେ ଅଛନ୍ତି ଯେଉଁ ବେନିଫିସିଆରୀ ହିତାଧିକାରୀ ଯେଉଁ ଅଛନ୍ତି, ସେଥିରୁ ପ୍ରାୟ ଭିନ୍ନକ୍ଷମ ହିତାଧିକାରୀ 20% ଅଛନ୍ତି, ତା ସହିତ ବୃଦ୍ଧ ବୃଦ୍ଧା 40%, ଏମିତି 60% ପୁରା ଅନଏବୁଲ୍ ଟୁ ଟେକ୍। ଆଉ 40% ଲୋକ ମାତ୍ର ଯାଇକରି ଆଣିବା ପାଇଁ।
ସମସ୍ୟା ଆଜ୍ଞା, ଦୀର୍ଘ ଦିନ ହେଲା ଆମ ଗାଁରେ ଚାଉଳ ମିଳୁଥିଲା। ଏବେ ଇଲେକ୍ସନ୍ ପରଠୁ 7 ମାସ ହେଲା ଆମକୁ ଚାଉଳ ଦେଉନାହାନ୍ତି। ଆମକୁ କହୁଛନ୍ତି ଯେ ପାଇଲପଡ଼ା ଆସ। ଆପଣ ତ ଦେଖିବେ, ବଡ଼ ନଦୀ ଆମକୁ ପ୍ରତିବନ୍ଧକ କରୁଛି। ତା ସହିତ ଆମର ବୁଢ଼ା ବୁଢ଼ୀ ବୃଦ୍ଧ କେତେ ଆସିଛନ୍ତି, କେତେ ହଇରାଣରେ। ଆହୁରି ଗାଁରେ ବି ଗୋଟେ 20% ଲୋକ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଟାଇପ୍ର ଲୋକ ଅଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ପ୍ରଶାସନକୁ ବି ରିକ୍ୱେଷ୍ଟ କଲୁ, ଯେହେତୁ ଆମ ଗାଁରେ ଗୋଟେ ସ୍ଥାୟୀ କେନ୍ଦ୍ର ଖୋଲନ୍ତୁ ଆଉ ଲୋକମାନେ ବେନିଫିଟ୍ ପାଇବେ ଚାଉଳ। ତା ସତ୍ତ୍ୱେ ବି ଆମ ଗାଁକୁ ଯାଇକରି 7 ମାସ ଆମକୁ ପ୍ରତିଶ୍ରୁତି ଦେଲେ ଯେ ହଁ, ଆମେ ଆପଣଙ୍କ କଥା ବୁଝିବୁ। ବିଡ଼ିଓ କହିଲେ, ସବ୍ କଲେକ୍ଟର କହିଲେ, କଲେକ୍ଟରକୁ ବି ଦେଇଛୁ। ତାପରେ ଆମକୁ ଏବେ 28 ତାରିଖ ଦିନ ଯାଇ 27 ତାରିଖରେ ଗଲେ, 28 ତାରିଖ ଯଦି ନ ପାଇବେ ଧଣ୍ଡରା ବାଢ଼ିଲେ, ଆପଣ ଯଦି ନ ଚାଉଳ ପାଇଁ ଆସିବେ ଆପଣଙ୍କ ଚାଉଳ କଟିଯିବ।
ବେଳେବେଳେ ପଞ୍ଚାୟତରେ ପହଞ୍ଚିବା ବେଳକୁ ଚାଉଳ ସରିଯାଇଥିବା ଓ ଖୁବ୍ ଶୀଘ୍ର ଗାଡ଼ି ଲାଗିବ ବୋଲି କହିବା ପରେ ହିତାଧିକାରୀମାନେ ଦିନ ତମାମ ଅପେକ୍ଷା କରି ରହିଥାନ୍ତି। ନିଜ ଗାଁରେ ଏକ ଅସ୍ଥାୟୀ କେନ୍ଦ୍ର ଖୋଲାଯାଇ ରାସନ ବଣ୍ଟନ ହେବାକୁ ଅପେକ୍ଷା କରି ରହିଛନ୍ତି ଜାଲଖାଇ ଗାଁ ଲୋକେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।